କୁନ୍ଦୁରିର ନାଁ ଶୁଣିଲେ ପ୍ରାୟତଃ ସମସ୍ତେ ନାପସନ୍ଦ କରନ୍ତି ଖାଇବା ପାଇଁ। ଆସନ୍ତୁ ଆଜି ଆମେ କୁନ୍ଦୁରିକୁ ଏଇ ପ୍ରୋସେସରେ କରିବା, ଯାହାକି ଖାଇବା ପାଇଁ ପିଲାଠୁ ବଡ଼ ସମସ୍ତେ ହିଁ ଭଲ ପାଇବେ। ତାହେଲେ ମୁଁ କେମିତି କରିଥିଲି ଦେଖିବା ପାଇଁ ହେଲେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ୱାଚ୍ କରନ୍ତୁ, ଜାଣିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅନୁସାଉ। ଆପଣଙ୍କ ସହିତ କରୁଛି ଆଜିର ଏ ସୁନ୍ଦର ରେସିପିକୁ, ରୋଷେଇ ୱିଥ୍ ମାନସକୁ। ଏଠି ଦେଖନ୍ତୁ, ମୁଁ ପ୍ଲେଟରେ କିଛି କୁନ୍ଦୁରି ନେଇଛି, ପ୍ରାୟତଃ 500 ଗ୍ରାମ ପାଖାପାଖି। ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିଦେଇଛି। କିଛି ବାଦାମ ନେଇଯାଇଛି ଆଉ ଗୋଟେ ଆଳୁ ମାତ୍ର ଛୋଟ କରିନା କାଟିଦେଇଛି। ଏବେ ପ୍ରଥମେ ମସଲାଟା ଦେବା। ଦେଖନ୍ତୁ, ବାଦାମ ଆଉ ଟମାଟୋ। ଏବେ ଆମେ ତାକୁ ଭଲ ଭାବରେ ପେଷ୍ଟ କରିଦେବା। ତାପରେ ଆମ ପାଖରେ ମସଲା ଅଛି, ପିଆଜ, ରସୁଣ, ଅଦାର ପେଷ୍ଟ। ଏଠି ଦେଖନ୍ତୁ, କଡ଼େଇ ବସେଇଦେବା। କଡ଼େଇରେ ତେଲ ପକେଇଦେଲେ। ତେଲରେ ଆମେ ଏବେ ଆଳୁ ଆଉ କୁନ୍ଦୁରିକୁ ଭାଜିଦେବା। ଏଠି ମୁଁ ଆଳୁର ପରିମାଣ ମାତ୍ର ପୁରା କମ୍ କରିଛି। ଆପଣ ଚାହିଁଲେ ଏଠି ଆଉ ଟିକେ ବି ଗୋଟେ ଆଳୁ ପକେଇ ପାରିବେ। ଅଧିକ ପକେଇବେନି, ମାତ୍ର ଗୋଟେ ଆଳୁ ପକେଇ ପାରିବେ। ଏବେ ଦେଖନ୍ତୁ, କୁନ୍ଦୁରିକୁ ଭଲ ଭାବେ ଭାଜିଦେବେ, ଯାହାଦ୍ୱାରା ସେ ଟିକେ ସଫ୍ଟ ହେଇଯିବ। ମିନିମମ୍ 5-6 ମିନିଟ୍ ଭାଜିଦେଲେ ବି ଏତିକି ନର୍ମାଲ ଭାବେ ସେ ହେଇଯିବ। ସମୟକୁ ମାନେ ଲୁଣ ପକେଇ ସାରିଲା ପରେ ମିଶେଇକି ଭାଜିଲା ପରେ 10 ମିନିଟ୍ ପାଖାପାଖିରେ ଆମର ପୁରାପୁରି ସେ ସଫ୍ଟ ହେଇଯିବ। ଏଇଭଳି ଭାବେ ଭାଜିଦେଲେ କୁନ୍ଦୁରିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଆମେ ଆଜି କୁନ୍ଦୁରିକୁ ସିଝେଇ ନାହାନ୍ତି, କିନ୍ତୁ ପ୍ରଥମେ ତାକୁ ତେଲରେ ଭାଜି ଦେଇଛନ୍ତି। ଏଇ ପ୍ରୋସେସ କୁନ୍ଦୁରି କରନ୍ତୁ, ଜାଣିବେ, ଖାଇଲା ବେଳେ ଜାଣିବେ ଯେମିତି ଛତୁ ଖାଇଲା ବେଳେ ଲାଗୁଛି। ବିଶ୍ୱାସ ନ କଲେ ବିଶ୍ୱାସ ହିଁ ହେଇଯିବ। ଏବେ ଦେଖନ୍ତୁ, ମୋର କୁନ୍ଦୁରି ଭଜାଟି ରେଡ଼ି ହେଇଗଲାଣି। ତାକୁ ଏବେ ମୁଁ କାଢ଼ିଦେବି। ସେଇ କଡ଼େଇରେ ମୁଁ କିଛି ପିଆଜକୁ ଭାଜିବି। ଏଠି ମୁଁ ଦୁଇଟି ପିଆଜ ନେଇଛି, ଯାହାକି ପିଆଜ ଦୁଇଟିର ଗୋଲ ଗୋଲ ଟାଇପ କାଟି ଦେଇକି ଭିତରୁ ଯୋଉ ଅଂଶ ଥାଏ ତାକୁ ମୁଁ ପୁରା ଚୁନ ଚୁନ କାଟି ଦେଇଛି। ଏଠି ମୁଁ ପ୍ରୋସେସଟା ଦେଖେଇନି, କିନ୍ତୁ ଆପଣ ଦେଖିବେ, ଗୋଲ ଟାଇପ କାଟିଲା ପରେ ଏଇଭଳିଆ ଗୋଲଟା ବାହାରିଯିବ। ତା ଭିତରେ ଯୋଉ ମଝି ଅଂଶଟା ଥିବ, ସେ ମଝି ଅଂଶଟାକୁ ଆପଣ ଚୁନ ଚୁନ କାଟିକି ରଖିଦେବେ। ଆମେ ତରକାରୀ କରିବା ସେଇ ସମୟରେ ଆମର ୟୁଜ୍ ହେଇଯିବ। ଏବେ ଦେଖନ୍ତୁ, ମାତ୍ର ଗୋଟେ ମିନିଟ୍ ଭିତରେ ପିଆଜଟା ଆମର ହେଇଗଲାଣି। ମତେ ଏଠି କିଛି ତେଲ ହିଁ ଦେବାକୁ ପଡ଼ିଲା ନାହିଁ, କାରଣ ସେଇ କଡ଼େଇରେ ଟିକେ ତେଲ ଥିଲା, ମୁଁ ସେଇଥିରେ ଭାଜି ଦେଇଛି। ଦେଖନ୍ତୁ, ଆକୁ ଆମେ ବେଶୀ ଭାଜିବାର କିଛି ନାହିଁ, ମାତ୍ର ହାଲକା ଟିକେ ଭାଜିଦେବା। ଏବେ ଦେଖନ୍ତୁ, ମୁଁ ସେଇ କଡ଼େଇରେ ହିଁ କରିଛି ଆଜି। ଏବେ ଟିକେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ କଲେ ବହୁତ ଭଲ ବାସ୍ନା ଆସିଥାଏ। ଏବେ ଦେଖନ୍ତୁ, ତେଲ ପକେଇଲା ପରେ ଜିରା ପକେଇଦେଲେ, ଯାହାକି ଫୁଟିଗଲାଣି। ଏଠି ଆମେ କିଛି ଭୃସଙ୍ଗ ପତ୍ର ଆଉ ପିଆଜକୁ ଆଡ କରିଛେ, କାହିଁକି ନା ଭୃସଙ୍ଗ ପତ୍ରରେ ଆପଣ ଜାଣିଥିବେ ବହୁତ ପରିମାଣ ଭିଟାମିନ୍ ରହିଥାଏ, ଯାହାକି ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ସବୁ ଜିନିଷ ପାଇଁ ବହୁତ ଉପକାର ଆସିଥାଏ। ସେଥିପାଇଁ ମୁଁ ଏବେ ଟିକେ ଭୃସଙ୍ଗ ଗଛରେ କଣ ଅଛି, ମୁଁ ସବୁଥିରେ ଏବେ ଟିକେ ଆଡ କରିଦଉଛି। ଯଦି ଅଛି ପାଖରେ, ନିହାତି ଏବେ ତାକୁ ଆଡ କରନ୍ତୁ। ଏବେ ଦେଖନ୍ତୁ, ପିଆଜ ଆମର ଭାଜିବା ହେଇଗଲାଣି। ଟିକେ ଲାଲ କଲର ଟିକେ ପିଆଜ ହେଇଯାଇଛି। ଏହି ସମୟରେ ମସଲା ଆକାରରେ ମାତ୍ର ଗୋଟେ ଚାମଚ ମସଲା ନେଇଛି। ପିଆଜ, ରସୁଣ, ଅଦା ବାଟିକି ପେଷ୍ଟ କରି ରଖିଥିଲି, ସେଇଥିରେ ମାତ୍ର ଗୋଟେ ଚାମଚ ନେଇଛି। ଆପଣ ଚାହିଁଲେ ବି ଏଠି ଆଉ ଗୋଟେ ଚାମଚ ନେଇପାରିବେ। ଏଇଭଳି ଭାବେ 2 ଚାମଚ ନେଇପାରିବେ। ଅଧିକ କିଛି ମସଲାର ପ୍ରୟୋଜନ ନାହିଁ। ଏତିକିରେ ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମସଲାରେ ଆମେ ପକେଇଦେବା ଶୁଖିଲା ମସଲା, ଯାହାକି ହଳଦୀ ଗୁଣ୍ଡ, ଖାସ କରି କାଶ୍ମୀର ଲଙ୍କା ଗୁଣ୍ଡ, କଲର ଭଲ ଆସିବା ପାଇଁ। ଆଉ ଏଠି ମୁଁ ଲୁଣ ପକେଇଛି। ରାଗ ଆଜି ମୁଁ କିଛି ପକେଇନି, କାହିଁକି ନା ଘରେ ମାଙ୍କ ଦେହ ଭଲ ନାହିଁ, ସେ ଖାଇପାରିବେନି। ସେଥିପାଇଁ ମୁଁ ଏଠି ଲଙ୍କାର ପରିମାଣ କିଛି ଦେଇନି। ଜଣେ ଖାଇବା ପାଇଁ ହେଲେ ପାଟିକୁ ଭଲ ଲାଗିବା ପାଇଁ ଆପଣ ଏଠି ଲଙ୍କା ପକେଇ ପାରିବେ, କିନ୍ତୁ ମୁଁ ଆଜି ଲଙ୍କା କିଛି ପକେଇନି। ଯେହେତୁ ବୟସ ହେଇଗଲାଣି, ଛୋଟ ପିଲା ଅଛନ୍ତି, ମୁଁ ଲଙ୍କା କିଛି ଆଡ କରିନି। ଏବେ ଦେଖନ୍ତୁ, ମସଲାର କଲର ଭଲ ଚେଞ୍ଜ ହେଇଗଲାଣି। ୟାକୁ ଆମେ ମାତ୍ର 5 ମିନିଟ୍ ପାଇଁ ଭାଜିବା, କଞ୍ଚା ସ୍ମେଲ ଯିବ ଯେମିତି। କଞ୍ଚା ସ୍ମେଲ ଗଲା ପରେ ଆମେ ଯୋଉ ମସଲା ବାଟିକି ରଖିଥିଲେ, କଞ୍ଚା ବାଦାମ ଆଉ ଟମାଟୋ, ଏଠି ଦେଖନ୍ତୁ, ଏମିତି ଆକାରରେ ଦେଇଦେବେ। ଆପଣ ଚାହିଁଲେ ବାଦାମକୁ ଭାଜିକି ବି ତାକୁ ବି ପ୍ଲେନ୍ ଭାବରେ ଗୁଣ୍ଡ ବାଟିକି ବି ଦେଇପାରିବେ, କିନ୍ତୁ ମୁଁ ତ ସମ୍ପୂର୍ଣ୍ଣ କଞ୍ଚା ବାଦାମ ଦେଇଦେଇଛି ବାଟିକି। ବାଦାମଟାକୁ ଆପଣ ଯେମିତି ପାରିବେ ସେମିତି ହିଁ କରିକି ନେଇପାରିବେ। ଏବେ ତାକୁ ଧୋଇ ଦେଇକି ପାଣି ଟିକେ ଦେଇଦେଲେ। ଦେଖନ୍ତୁ, ମସଲା ଏଠି ଆମର ରେଡି ହେଇଗଲା। ଆଉ ମସଲାକୁ ଭଲ ଭାବରେ ଟିକେ ଭାଜିବା। ଏବେ ବାଦାମ ଦେଇଛି, ବାଦାମର କଞ୍ଚା ସ୍ମେଲ ଯିବ। ଆଉ ଆପଣ ଏଠି ପିଟି ପାଠିଆ ଭଲ ଭାବରେ ଲଗେଇ ଲଗେଇ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯାଏ, ବାଦାମଟା ଲାଗିଯାଏ।
ଏଇ ସମୟରେ ପକେଇ ଦେଇଛି। ଦେଖନ୍ତୁ, ମୁଁ କିଛି କସ୍ତୁରୀ ମେଥି ପକେଇ ଦେଇଛି, ଯାହାର ବାସ୍ନା ଆହୁରି ବହୁତ ବଢିଆ ଆସିଥାଏ ଆଉ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। କସ୍ତୁରୀ ମେଥି ସବୁଥିରେ ବି ଆଡ କରନ୍ତୁ, ଦେହ ପାଇଁ ବହୁତ ବଢିଆ ଆସିଥାଏ। ଏବେ ଦେଖନ୍ତୁ, ମସଲା ଭଲ ଭାବେ ହେଇଗଲା ପରେ ଆମେ ଯୋଉ କୁନ୍ଦୁରି ଭାଜିକି ରଖିଥିଲେ, ତାକୁ ଏଠି ଦେଇଦେଲେ। ଦେଖନ୍ତୁ, କୁନ୍ଦୁରି ମୋର 75 ଭାଗ ସିଝି ଯାଇଛି ଆଉ 25 ଭାଗ ଏବେ ମସଲା ସିଝିଯିବ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରିଦେବା ଆମେ ମସଲା ସହିତ ଆଉ କୁନ୍ଦୁରି ଏକାଥରକେ ଭଲ ଭାବେ ମିକ୍ସ କରିଦେବା। ଆମେ ତା ଆଗରୁ ଲୁଣ ପକେଇଛି। ଯଦି ଆପଣଙ୍କର ଟିକେ ଲୁଣ କମ ଲାଗେ, ପଛରେ ବି ଆପଣ ଚାହିଁଲେ ଟିକେ ଲୁଣ ପକେଇ ପାରିବେ। ଲୁଣଟା ନିଜେ କେତେ ଖାଇବେ, ସେଇ ଅନୁସାରେ ପକେଇବେ। ଏବେ ଦେଖନ୍ତୁ, ତାକୁ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଗ୍ୟାସର ଫ୍ଲେମ୍ ପୁରା ଲୋ ରଖି ଟିକେ ଘୋଡ଼େଇ ଦେବା, ଯାହାଦ୍ୱାରା ଆମ ମସଲାଟି ବହୁତ ମିଶିଯିବ ଆଉ ଭଲ ବାସ୍ନା ବି ଆସିବ, ତରକାରୀଟି ଭଲ ଲାଗିବ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ତାକୁ କାଢି ଦେଇଛି। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରିଦେବା। ଏପଟ ସେପଟ କିଛି ପାଣି ଦେଇନି, ଯେ କୁନ୍ଦୁରି ବି ପାଣି ପ୍ରାୟ ବାହାରିଥାଏ। ଏବେ ଦେଖନ୍ତୁ, ଭଲ ଲାଗିବା ପାଇଁ ଆଉ ଟିକେ ପକେଇଦେଲା ଆମେ ଏଠି ମ୍ୟାଗି ମସଲା ପକେଇଦେଲେ। ମ୍ୟାଗି ମସଲା ମୁଁ ପୁରା ହାଫ ଚାମଚ, ମାନେ ଗୋଟେ ଚାମଚ ପାଖାପାଖି ନେଇଯାଇଛି। ଗୋଟେ ପ୍ୟାକେଟର ଅଧା ମୁଁ ନେଇଯାଇଛି ଏଠି। ଆଉ ଏଠି ଆପଣ ମୁଁ କହୁଛି ଯେ ଲଙ୍କା ଗୁଣ୍ଡ ନବାର କାରଣ ହେଲା, ଏଇ ଯୋଉ ମସଲା ପକେଇ ଟିକେ ରାଗ ଥାଏ, ସେଥିପାଇଁ ମୁଁ ପକେଇନି। ଏବେ ଦେଖନ୍ତୁ, ପାଣି ଆକାରରେ ମାତ୍ର ଅଧ ଗ୍ଲାସ ପାଖାପାଖି ପାଣି ଦେଲି, କେବଳ କୁନ୍ଦୁରିଟା ମସଲା ସହିତ ଭଲ ଭାବେ ମିକ୍ସିଂ ହେବ ବୋଲି ଦେଇଛି। ଦେଇକି ତାକୁ ଦେଖନ୍ତୁ, ଭଲରେ ଘୋଡ଼େଇ ଦେଇଛି। ଏଟା ଭଲ ଭାବରେ ଫୁଟିଗଲାଣି। ଏବେ ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ। ଏଇ ସମୟରେ ଗ୍ୟାସ୍ ଟିକେ ଲୋ କରିଥିବେ। ହାଇ କଲେ ସାଙ୍ଗେ ସାଙ୍ଗେ ପାଣି ଶୁଖିଯିବ, କିନ୍ତୁ ଲୋରେ 5 ମିନିଟ୍ ପାଇଁ ରଖିଥିବେ। ଏବେ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଏଇ ପ୍ରୋସେସରେ କୁନ୍ଦୁରି କଲେ ପୁରା ଛତୁ ଖାଇଲା ଭଳିଆ ଲାଗିବ। ସମସ୍ତେ ମାଡ଼ ହେଇକି ଖାଇବେ। ମସଲାଟା ବହୁତ ବଢିଆ ବହଳିଆ ଆସିଥାଏ। ଆମେ ଯେମିତି କାଜୁ ପେଷ୍ଟ ଦିଅନ୍ତି, ଏଇ ବାଦାମରେ ଏମିତି ଭଳିଆ ବହୁତ ବଢିଆ ଲାଗିଥାଏ। ଆଶା କରୁଛି ଭିଡ଼ିଓ ଟିକେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଅଲ୍ କରିଦେବେ। ଆପଣ ଦେଖିବେ ଜାଣିପାରୁଥିବେ କେତେ ସୁନ୍ଦର ଭାବେ କୁନ୍ଦୁରିଟି ହେଇଗଲାଣି, ପାଣି ଶୁଖିଗଲାଣି। ଆମେ ଟିକେ ରଖିବା, ଯେତେବେଳେ ଥଣ୍ଡା ହେଇଯିବ, ପୁରାପୁରି ଶୁଖିଯିବ। ଏବେ ତାକୁ ରେଡି ହେଇଗଲା। ଆକୁ ଆପଣ ଭାତ, ରୁଟି, ପରଟା ଯେକୌଣସି ସହିତ ଖାଆନ୍ତୁ, କେତେ ବଢିଆ ଲାଗିବ ଜାଣିପାରିବେ। ଏଠି ଦେଖନ୍ତୁ, ମୁଁ ଯୋଉ ପିଆଜ ରଖିଥିଲି, ପିଆଜଟାକୁ ପକେଇବାକୁ ମନେ ନଥିଲା। ପଛରେ ପିଆଜକୁ ପକେଇକି ମାତ୍ର 2 ମିନିଟ୍ ପାଇଁ ଗ୍ୟାସକୁ ଅନ୍ କରିଦେବେ। ଏବେ ଦେଖନ୍ତୁ, ହେଇଗଲା। ଯଦି ଆପଣ ଧନିଆ ପତ୍ର ପକାନ୍ତୁ, ନହେଲେ ବି ସେମିତିରେ ବି ବହୁତ ବଢିଆ ବାସ୍ନା ଆସିଥାଏ। ଆମେ ଯୋଉ ପିଆଜ ରଖିଛୁ, ସେ ପିଆଜର ବାସ୍ନା ବହୁତ ବଢିଆ ଆସିଥାଏ ଆଉ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଆମର ରେଡି ହେଇଗଲା କୁନ୍ଦୁରିର ଗୋଟେ ନୂଆ ପ୍ରକାର ରେସିପି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତାହେଲେ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଟାଟା, ବାଏ ବାଏ। ଆଉ କେମିତି ହେଲା ଆପଣ କଣ କହିଦେବେ।